ପୌରାଞ୍ଚଳରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ତିନି ଅଭିଯୁକ୍ତଙ୍କ ଘର। ସାବଧାନ! ପ୍ରଶାସନର ତୀକ୍ଷ୍ଣ ନଜର ଏବେ ଅପରାଧୀ ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ବ୍ୟକ୍ତିଙ୍କ ଉପରେ। ଯଦି କୌଣସି ଅସାମାଜିକ ଓ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ହେଇଯାଆନ୍ତୁ ସାବଧାନ। ସରକାରୀ ଜାଗାରେ ଘର କରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଏଣିକି ଆଉ ନିସ୍ତାର ନାହିଁ। ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ତିନି ଜଣ ଅଭିଯୁକ୍ତଙ୍କ ଘରେ ବୁଲିଲା ମୋହନ ସରକାରଙ୍କ ବୁଲଡୋଜର। ଦ୍ୱିତୀୟ ପର୍ଯ୍ୟାୟରେ ମାଟିରେ ମିଶିଲା ତିନି ଘର। ବଡ଼ବିଲ ପୌରାଞ୍ଚଳର 1 ନମ୍ବର ୱାର୍ଡ ନାଲଦା ହୀରାକୁଦ କଲୋନୀର ଏମ୍ଡି ରୋହିତଙ୍କ ନାଁରେ ପ୍ରାୟ ଛଅଟି ଅପରାଧିକ ମାମଲା ରହିଥିବା ବେଳେ ସେ ପ୍ଲଟ ନମ୍ବର 67, ଖାତା ନମ୍ବର 144 ସରକାରୀ ଜାଗାରେ ଘର କରି ରହୁଥିଲେ। ସେହିପରି ୱାର୍ଡ ନମ୍ବର 9 ବରକତ ନଗର ଅଞ୍ଚଳରେ ଏମ୍ଡି ତୋଫିଙ୍କ ନାଁରେ ପାଞ୍ଚଟି ଅପରାଧିକ ମାମଲା ରହିଛି। ସେ ପ୍ଲଟ ନମ୍ବର 129, 960, ଖାତା ନମ୍ବର 42 ସରକାରୀ ଜମିକୁ ଜବରଦଖଲ କରି ଘର କରିଥିଲେ। ଆଉ ଜଣେ ଏମ୍ଡି ସାକିର ହୁସେନଙ୍କ ନାମରେ ଗୋଟିଏ ଅପରାଧିକ ମାମଲା ରହିଥିବା ବେଳେ ସେ ମଧ୍ୟ ସରକାରୀ ଜମି ପ୍ଲଟ ନମ୍ବର 522, ଖାତା ନମ୍ବର 40ରେ ଅନଧିକୃତ ଭାବରେ ଘର କରିଥିଲେ। ଆଜି ଏହି ତିନି ଜଣଙ୍କ ଘରକୁ ମାଟିରେ ମିଶାଇଛି ଆଞ୍ଚଳିକ ପ୍ରଶାସନ। ଏହି ଉଚ୍ଛେଦ କାର୍ଯ୍ୟରେ ବଡ଼ବିଲ ମାଜିଷ୍ଟ୍ରେଟ୍ ତଥା ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ପୌରାଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଅଗ୍ନିଶମ ବିଭାଗ କର୍ମଚାରୀ, ପୌର କର୍ମଚାରୀ, ଟାଟା ପାୱାର କର୍ମଚାରୀ ଓ ପୋଲିସ ବଳୟ ଉପସ୍ଥିତିରେ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଆଜି ତିନି ଜଣଙ୍କର ଏଭିକ୍ସନ୍ ହେଲା ଆଉ ଏଇଟା କ୍ରାଇମ୍ କ୍ରିମିନାଲ୍ ଉପରେ ଥିଲା। ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ୍ ଆକ୍ଟିଭିଟି ବା ଅସାମାଜିକ ତତ୍ତ୍ୱ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ଡିଟେକ୍ଟ କରାହେଇଥିଲା। ତାଙ୍କ ଘର ଗୁଡ଼ାକ ସରକାରୀ ଜମି ଉପରେ ସବୁ ଥିଲା। ଆଗକୁ ବି ସେଭଳିଆ ଅଛି ଆମର, ଯେଉଁମାନେ ସରକାରୀ ଜମିରେ ରହିକି ମୋଷ୍ଟଲି ଗଭର୍ଣ୍ଣମେଣ୍ଟର କୌଣସି କାମରେ ବିରୋଧ ହେଉଛି ଆଉ ବା ଏଇଭଳିଆ ଅସାମାଜିକ ତତ୍ତ୍ୱ ସହିତ ଯୋଡ଼ି ହେଇକି ସମାଜର କ୍ଷତି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ଭଳିଆ ପଦକ୍ଷେପ ଅଛି।